ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କଲରା ତରକାରୀ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏବଂ ଆପଣମାନଙ୍କୁ ମୋର ଯଦି ଏହି ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି କଲରା ତରକାରୀ। ସେଥିପାଇଁ ମୁଁ କଲରାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ଏବଂ ବାଇଗଣ ମଧ୍ୟ ସେମିତି ସାଇଜର କାଟି ନେଇଛି। ଗୋଟେ ପିଆଜକୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି ଏବଂ 7-8 କୋଲା ରସୁଣକୁ ଚୋପା ଛଡ଼େଇ ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଚିରା ଲଗେଇ ନେଇଛି। କିଛି ବଡ଼ିକୁ ଭାଜି ନେଇଛି। ଏଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି ଏବଂ ଜିରା, ସୋରିଷକୁ ମୁଁ ବାଟି ନେଇଛି ଏବଂ ସୋରିଷ ତେଲ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ଏବେ ଆମର କଡ଼େଇ ଗରମ ହେଇ ଆସିଲାଣି। ଏଥିରେ ଆମେ 3 ଚାମଚ ତେଲ ଦେଇଦେବା। ପ୍ରଥମେ ମୁଁ କଲରାଟିକୁ ଭାଜି ନେଉଛି। ଏବେ କଲରା ଆମର ଭାଜି ହେଇ ଆସିଲାଣି। ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ବାଇଗଣକୁ ମଧ୍ୟ ତେଲ ଦେଇ ଭାଜି ନେବା। ଏବେ ମୁଁ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇ ଦେଇଛି। ଏବେ ବାଇଗଣକୁ ପକେଇ ନେବି। ବାଇଗଣକୁ ମଧ୍ୟ ଆମେ ସେମିତି ଭଲ ଭାବେ ଭାଜି ନେବା। ବାଇଗଣ ଆମର ଭାଜି ହେଇ ଆସିଲାଣି। ମୁଁ ଏବେ ପ୍ଲେଟକୁ ବାହାର କରି ନେଉଛି। ଏବେ ମୁଁ ବାଇଗଣକୁ ବାହାର କରି ନେଇଛି। ଏବେ ମସଲା କଷିବା ପାଇଁ ମୁଁ ତେଲ ଦେଇଦେବି। ତାପରେ ଏଥିରେ ଟିକେ ସୋରିଷ ମୁଁ ଦେଇଦେବି। ସୋରିଷ ଆମର ଫୁଟି ଯାଇଛି। ଏଥିରେ ମୁଁ ରସୁଣ, କଞ୍ଚା ଲଙ୍କାକୁ ଦେଇଦେଉଛି। ତାପରେ ଏଥିରେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପିଆଜ ହେଇ ଆସିଲାଣି। ମୁଁ ଏଥିରେ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି। ହାଫ ଚାମଚ ଲଙ୍କାଗୁଣ୍ଡ, ହାଫ ଚାମଚ ହଳଦୀ ଗୁଣ୍ଡ। ତାପରେ ବାଟିକି ରଖିଥିବା ସୋରିଷ ଏବଂ ଜିରାକୁ ମୁଁ ଦେଇଦେଉଛି। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି। ସୋରିଷଟା ଆମେ ବେଶୀ କଷିବାନି, ଅଳ୍ପ 1 ମିନିଟ୍ କିମ୍ବା 2 ମିନିଟ୍ ଆମେ ଏମିତି କଷିବା। ମୁଁ ଏଥିରେ ଟିକେ ପାଣି ଦେଇଦେଉଛି, ଯେହେତୁ ଆମର ଶୁଖିଲା ହେଇଯାଇଛି। ମୁଁ ଏଥିରେ ଏବେ ଟିକେ ପାଣି ଦେଇଦେଲି। ପାଣି ଦେଇ ଆମେ ଏମିତି ଟିକେ 1 ମିନିଟ୍, 2 ମିନିଟ୍ ଏମିତି ଟିକେ ଏପଟ ସେପଟ କରି ନେବା। ଏବେ ଆମର 2 ମିନିଟ୍ ହେଇଯାଇଛି। ମୁଁ ଏଥିରେ ଭାଜିକି ରଖିଥିବା କଲରା ଏବଂ ବାଇଗଣକୁ ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଏବେ ମୁଁ ଭାଜିକି ରଖିଥିବା ବଡ଼ିକୁ ଦେଇଦେଉଛି। ଏବେ ମୁଁ ଏଥିରେ 1 କପ୍ ଭଳି ପାଣି ଦେଇଦେଉଛି। ଏବେ ଆମେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ବଡ଼ିଟା ଆମର ପଡ଼ିଛି, ପାଣି ଟାଣି ନେବ। ଏବେ ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଟିକେ ଘୋଡ଼େଇ ନେବି। ଏବେ ଆମେ 5 ମିନିଟ୍ ପରେ ଆକୁ ଦେଖିବା। ଏବେ 5 ମିନିଟ୍ ହେଇଯାଇଛି। ଆମେ ଏବେ ଦେଖିବା। ଏବେ ଆମର ପାଣି ବି ମରିଯାଇଛି ଏବଂ ଶୁଖା ଶୁଖା ମଧ୍ୟ ହେଇଯାଇଛି। କଲରା ବି ମଧ୍ୟ ସିଝି ଯାଇଛି। ଆମେ ଯେହେତୁ ଭାଜି ଦେଇଥିଲେ, ବେଶୀ ସମୟ ଲାଗିଲାନି ସିଝିବା ପାଇଁ। ଏବେ ଆମର ହେଇଯାଇଛି କଲରା ତରକାରୀ। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି କଲରା ତରକାରୀ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଧନ୍ୟବାଦ।